ନମସ୍କାର। ଭାରତର ନିର୍ବାଚନ ପ୍ରଣାଳୀକୁ ନେଇ ଚାଲୁଥିବା ତୀବ୍ର ରାଜନୈତିକ ତର୍କ ବିତର୍କ ମଧ୍ୟରେ ଏକ ନୂଆ ମୋଡ଼ ଦେଖାଦେଇଛି। ଭୋଟ ଚୋରି ଅଭିଯାନ ଅଧୀନରେ ନିର୍ବାଚନ କମିଶନ ଉପରେ ଲାଗୁଥିବା ଅଭିଯୋଗ ପ୍ରସଙ୍ଗରେ ଦେଶର ଅବସରପ୍ରାପ୍ତ ବିଚାରପତି, ପୂର୍ବତନ ବ୍ୟୁରୋକ୍ରାଟ ଓ ସଶସ୍ତ୍ର ବାହିନୀର ପୂର୍ବତନ ଅଧିକାରୀ ସହିତ ମୋଟ 272 ଜଣ ପ୍ରବୀଣ ନାଗରିକ ଏକାଠି ହୋଇ ଏକ କଠୋର ଖୋଲା ଚିଠି ଜାରି କରିଛନ୍ତି। ଏହି ଚିଠିରେ ସେମାନେ କଂଗ୍ରେସ ଦଳ ଓ ବିଶେଷତଃ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନିନ୍ଦା କରି ଏହି ଅଭିଯୋଗ ଗୁଡ଼ିକ ସଂସ୍ଥାଗତ ସଙ୍କଟର ଆବରଣରେ ରାଜନୈତିକ ହତାଶା ବୋଲି ବର୍ଣ୍ଣନା କରିଛନ୍ତି। ଏହି ଚିଠି ଦୁଇଟି ମହତ୍ୱପୂର୍ଣ୍ଣ ପ୍ରଶ୍ନକୁ ପୁଣି ସାମ୍ନାକୁ ଆଣିଛି: ରାଜନୈତିକ ଦଳମାନେ କିପରି ସଂସ୍ଥାଗତ ନିରପେକ୍ଷତାକୁ ଦେଖୁଛନ୍ତି ଏବଂ ବିରୋଧୀ ରାଜନୀତିରେ ହତାଶା କେତେ ଗଭୀର। ଜାତୀୟ ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ରମଣ ଶୀର୍ଷକ ଥିବା ଏହି ପତ୍ରରେ ସ୍ୱାକ୍ଷର କରିଛନ୍ତି 16 ଜଣ ପୂର୍ବତନ ବିଚାରପତି, 123 ଜଣ ପୂର୍ବତନ ବ୍ୟୁରୋକ୍ରାଟ, 133 ଜଣ ସେନାର ଅବସରପ୍ରାପ୍ତ ଅଧିକାରୀ ଏବଂ 14 ଜଣ ପୂର୍ବତନ ରାଷ୍ଟ୍ରଦୂତ ଏ ଚିଠିକୁ ଲେଖିଛନ୍ତି। ଏ ଚିଠିରେ ରାହୁଲ ଗାନ୍ଧୀଙ୍କୁ ଲକ୍ଷ୍ୟ କରି କୁହାଯାଇଛି ଯେ ସେ ଏକାଧିକ ସମୟରେ ନିର୍ବାଚନ କମିଶନଙ୍କ ଅଖଣ୍ଡତା ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଭୋଟ ଚୋରିର ପ୍ରମାଣ ଥିବା କଥା କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ତାର କୌଣସି ଆନୁଷ୍ଠାନିକ ପ୍ରମାଣ ଦାଖଲ କରିନାହାନ୍ତି। ରାହୁଲଙ୍କ ପରମାଣୁ ବୋମା ଉକ୍ତିକୁ ସେମାନେ ଅବିଶ୍ୱସନୀୟର ପର୍ଯ୍ୟାୟର ଅସଭ୍ୟ ବାଗ୍ମିତା ବୋଲି ବର୍ଣ୍ଣନା କରିଛନ୍ତି। ଏକ ପ୍ରମୁଖ ଅଭିଯୋଗ ହେଉଛି, ରାଜନୈତିକ ଅସଫଳତାର ଉତ୍ତରଦାୟିତ୍ୱ ଗ୍ରହଣ କରିବା ପରିବର୍ତ୍ତେ ବିରୋଧୀ ଦଳମାନେ ସଂସ୍ଥାଗତ ଗୁଡ଼ିକୁ ଦୋଷୀ କରିବାର ସହଜ ରଣନୀତି ଅନୁସରଣ କରୁଛନ୍ତି। ଚିଠିର ସବୁଠୁ ଚର୍ଚ୍ଚିତ ଅଂଶ ହେଉଛି ଏହି ବାକ୍ୟଟି, କଂଗ୍ରେସ ନେତାଙ୍କ ଆଚରଣ ଶକ୍ତିହୀନ କ୍ରୋଧକୁ ପ୍ରତିବିମ୍ବିତ କରେ, ଯାହା ବାରମ୍ବାର ନିର୍ବାଚନ ବିଫଳତା ଏବଂ ହତାଶରୁ ଉତ୍ପନ୍ନ ହୋଇଛି। ସ୍ୱାକ୍ଷରକାରୀମାନଙ୍କର ଦାବି, ବିରୋଧୀ ଦଳର ଏହି ଏକ ପ୍ରକାର ଭାଷା ଏବଂ ଆକ୍ରମଣ ଦେଶର ଲୋକତାନ୍ତ୍ରିକ ମୂଲ୍ୟବୋଧକୁ ଅସ୍ଥିର କରୁଛି। ବିଶେଷଜ୍ଞମାନଙ୍କ ମତରେ ଏହି ଶବ୍ଦଗୁଡ଼ିକ ନିଶ୍ଚୟ ରାଜନୈତିକ ତର୍କକୁ ଅଧିକ ତୀକ୍ଷ୍ଣ କରିଛି, ଯାହା ବିବାଦର ଅଲଗା ଧାରାକୁ ଜନ୍ମ ଦେଇଛି। ଭାରତର ଗଣତନ୍ତ୍ରର ଏକ ପ୍ରମୁଖ ସ୍ତମ୍ଭ ହୋଇଥିବା ନିର୍ବାଚନ କମିଶନ ଗତ କିଛି ବର୍ଷ ଧରି ବାରମ୍ବାର ବିବାଦରେ ଆସୁଛନ୍ତି। ଇଭିଏମ୍ ନିରାପତ୍ତା, ଭୋଟର ତାଲିକା, ସରକାରୀ ଯନ୍ତ୍ରକୁ ଦଳୀୟ ସମାଲୋଚନା, ମଡେଲ କୋଡ ଭାଙ୍ଗିବାର ମାମଲା, ଏହିଭଳି ବିଭିନ୍ନ ଅଭିଯୋଗ ନିର୍ବାଚନ ସମୟରେ ଚାଲିଥାଏ। ପତ୍ରଟି ନିର୍ବାଚନ କମିଶନର ପୁରୁଣା ମୁଖ୍ୟ ଟିଏନ୍ ଶେଷନ ଏବଂ ଏନ୍ ଗୋପାଳସ୍ୱାମୀଙ୍କ ଉଦାହରଣ ଦେଇ କହିଛି, ସେମାନେ ପ୍ରତିଷ୍ଠାନକୁ ଏମିତି ଶକ୍ତିଶାଳୀ କରିଥିଲେ ଯାହା ଭୟଙ୍କର ସାମ୍ବିଧାନିକ ପ୍ରହରୀରେ ପରିଣତ ହୋଇଥିଲା। ସ୍ୱାକ୍ଷରକାରୀମାନେ ମତ ରଖୁଛନ୍ତି କି ଆଜିକାଲି ରାଜନୈତିକ ନେତାମାନେ ସେହି ପ୍ରତିଷ୍ଠିତ ସଂସ୍ଥାକୁ କ୍ଷୁଦ୍ର ରାଜନୀତିର ହତିଆର ଭାବରେ ବ୍ୟବହାର କରୁଛନ୍ତି। ଚିଠିରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଯାଇଛି, ଯେତେବେଳେ ବିରୋଧୀ ଦଳମାନେ କୌଣସି ରାଜ୍ୟରେ ବିଜୟ ହାସଲ କରନ୍ତି, ସେତେବେଳେ କାହିଁକି ନିର୍ବାଚନ କମିଶନକୁ ସମାଲୋଚନା କରାଯାଏନି? ବିପରୀତ ଭାବରେ ଯେତେବେଳେ ହାର ହୋଇଥାଏ, ସମସ୍ତ ଦୋଷ ପ୍ରତିଷ୍ଠାନ ଉପରେ ଦିଆଯାଏ। ସ୍ୱାକ୍ଷରକାରୀମାନଙ୍କ ଭାବନା, ଏହି ମନୋଭାବ ଏକ ସୁବିଧାଜନକ ପଳାୟନ ରଣନୀତି ବିହୀନତାକୁ ମାନିବାରୁ ଭଲ। କମିଶନକୁ ଷଡ଼ଯନ୍ତ୍ରର ଖଳନାୟକ ତିଆରି କରିବା ଏହା ଏକ ମନ୍ଦ ଉଦ୍ଦେଶ୍ୟ। ସାମାଜିକ ବିଶ୍ଳେଷକମାନଙ୍କ ମତ, ସମ୍ପ୍ରତି ରାଜନୈତିକ ଆଲୋଚନା ସ୍ତରରେ ଗଭୀର ଭାବରେ କମିଛି, ଯେଉଁଠି ତଥ୍ୟ ତୁଳନାରେ ଭାବନା ଏବଂ ଦଳୀୟ ନାଟକୀୟତା ଅଧିକ ମହତ୍ଵ ପାଇଛି। ପତ୍ରରେ ଆହୁରି କୁହାଯାଇଛି ଯେ ଅନେକ ବାମପନ୍ଥୀ ଏନଜିଓ, ବିଦ୍ୱାନ, ସାମାଜିକ କର୍ମୀ ମଧ୍ୟ ନିର୍ବାଚନ କମିଶନକୁ ବିଜେପିର ବି ଟିମ୍ ବୋଲି ବର୍ଣ୍ଣନା କରୁଛନ୍ତି। ସ୍ୱାକ୍ଷରକାରୀମାନଙ୍କ ମତ ହେଲା, ଏହି କଥା ଗୁଡ଼ିକ ଅଭିଯୋଗ ନୁହେଁ, ବରଂ ଗୋଟିଏରୁ ଅନ୍ୟ ରାଜନୈତିକ ଶିବିରକୁ ଉତ୍ତେଜନା ପ୍ରଦାନ କରିବାର ନାଟକୀୟ ପ୍ରୟାସ। ପତ୍ରର ଦୃଷ୍ଟିକୋଣ ହେଉଛି, ନିର୍ବାଚନୀ ପ୍ରଣାଳୀରେ ବାହ୍ୟ ଅନୁପ୍ରବେଶ, ବିଶେଷ କରି ଅବୈଧ ପ୍ରବାସୀଙ୍କ ଭୋଟର ତାଲିକାରେ ନାମ ଆସିବା ଏକ ଜାତୀୟ ସୁରକ୍ଷା ସମସ୍ୟା ପାଲଟିଛି। ପତ୍ରଟିର ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି, ଭୋଟର ତାଲିକାର ପବିତ୍ରତା ଏକ ଦଳୀୟ ପ୍ରସଙ୍ଗ ନୁହେଁ, ଏହା ଏକ ଜାତୀୟ ଜରୁରୀ। ଏହାର ଅର୍ଥ ହେଉଛି, ଅବୈଧ ପ୍ରବାସୀ, ଭୂତ ଭୋଟ, ଡବଲ ଏଣ୍ଟ୍ରି, ଦଳୀୟ ଚାପ, ଏହି ସବୁକୁ ଦମନ କରିବା ରାଷ୍ଟ୍ରୀୟ ଆବଶ୍ୟକତା, ଦଳୀୟ ନୁହେଁ। ଭାରତର ନିର୍ବାଚନ ପ୍ରକ୍ରିୟାରେ ପ୍ରାୟ 94 କୋଟି ଭୋଟର ଥିବାରୁ ଭୋଟର ତାଲିକାର ଶୁଦ୍ଧିକରଣ ଏକ ବିଶାଳ ପ୍ରଶାସନିକ ଚ୍ୟାଲେଞ୍ଜ। ଏହି ପତ୍ର ଯେପରି ଭାବରେ ବିରୋଧୀକୁ ନିନ୍ଦା କରିଛି, ସେପରି ରାଜନୀତିର ଅନ୍ୟ ପକ୍ଷ ମଧ୍ୟ ଅଛି। ବିରୋଧୀ ଶିବିର ମତ, ପ୍ରଶ୍ନ ଉଠାଇବା ଗଣତନ୍ତ୍ରର ଅଧିକାର। ନିର୍ବାଚନ କମିଶନର ପାରଦର୍ଶିତା ବୃଦ୍ଧି ପାଇଁ ଆଲୋଚନା ଆବଶ୍ୟକ। ସରକାରୀ ପଦ୍ଧତିରେ ଅସମତା ଥାଏ, ତେବେ ତାହାକୁ ଉଠାଇବା ବିପକ୍ଷର କର୍ତ୍ତବ୍ୟ। ରାଜନୀତି ବିଶ୍ଳେଷକଙ୍କ ମତରେ ଆଲୋଚନା ଓ ଅବମାନନା ଦୁଇଟି ଭିନ୍ନ ଜିନିଷ।
ଆଲୋଚନାର ସ୍ଥାନ ଥାଏ, କିନ୍ତୁ ଯେତେବେଳେ ସଂସ୍ଥାଗତ ଅମର୍ଯ୍ୟାଦା ହୁଏ, ସେତେବେଳେ ଗଣତନ୍ତ୍ର ଦୁର୍ବଳ ହୋଇପଡ଼େ। ଏହି ପତ୍ର ଜାରି ହେବାର ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେଶ ଏକାଧିକ ରାଜ୍ୟରେ ନିର୍ବାଚନୀ ରଣକ୍ଷେତ୍ରରେ ଭୋଟର ମୁଡ୍ ବଦଳାଇବାରେ ଚେଷ୍ଟା, ସୋସିଆଲ ମିଡିଆ ଓ ଭ୍ରାନ୍ତ ତଥ୍ୟର ବଢୁଥିବା ଭୂମିକା, ଇଭିଏମ୍ ବନାମ ବ୍ୟାଲେଟ ପେପରର ତର୍କ, ସମସ୍ତଙ୍କୁ ମିଶାଇ ଏହି ପତ୍ର ଗୋଟିଏ ବଡ଼ ରାଜନୈତିକ ସନ୍ଦେଶ ବୋଲି ବିଶ୍ଳେଷକମାନେ ଭାବୁଛନ୍ତି। ଅନେକଙ୍କ ମତ, ଏହି ପତ୍ରର ଲକ୍ଷ୍ୟ ଖାଲି ରାହୁଲ ଗାନ୍ଧୀ ନୁହେଁ, ସାମାନ୍ୟତଃ ବିରୋଧୀ ଶିବିରକୁ ଏହା ଏକ ପଲିଟିକାଲ ମେସେଜ। ଚିଠିର ଅନ୍ତିମ ଆହ୍ୱାନ ହେଉଛି, ଭାରତର ନାଗରିକମାନେ ଏବେ ନିର୍ବାଚନ କମିଶନଙ୍କ ସହିତ ଦୃଢ଼ ଭାବରେ ଠିଆ ହୁଅନ୍ତୁ, ଚାଟୁକାର ଭାବରେ ନୁହେଁ, ବରଂ ଦୃଢ଼ ବିଶ୍ୱାସ ସହିତ। ଏହାର ଅର୍ଥ ସୁସ୍ପଷ୍ଟ, ସଂସ୍ଥାଗୁଡ଼ିକୁ ରାଜନୈତିକ ଚରମପନ୍ଥୀ ଲାଞ୍ଛନାରୁ ବଞ୍ଚାଇବା। ଭାରତର ଗଣତନ୍ତ୍ର କେବଳ ଭୋଟରେ ନୁହେଁ, ଭରସାରେ ଥାଏ। ଏହି 272 ଜଣ ଅବସରପ୍ରାପ୍ତ ପ୍ରବୀଣଙ୍କ ଚିଠି ନିର୍ବାଚନୀ ପ୍ରଣାଳୀ ପକ୍ଷର ଏକ ରଚନାତ୍ମକ ମତ ବୋଲି ଦେଖାଯାଉଛି। ଏହା ସୁସ୍ପଷ୍ଟ ଯେ ଭାରତୀୟ ରାଜନୀତି ଏବେ ଭାବନା, ଅଭିଯୋଗ, ପ୍ରତି ଅଭିଯୋଗ ଓ ସଂସ୍ଥାଗତ ପ୍ରତିଷ୍ଠିତକୁ ନେଇ ନୂତନ ଲଢ଼େଇରେ ପ୍ରବେଶ କରିଛି। ରାହୁଲ ଗାନ୍ଧୀ କିମ୍ବା ଅନ୍ୟ ବିରୋଧୀ ଦଳମାନେ ସେମାନେ ଏହି ପତ୍ରକୁ କିପରି ଉତ୍ତର ଦେବେ, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ ହେବ। କିନ୍ତୁ ଏକଥା ନିଶ୍ଚିତ, ସଂସ୍ଥାଗତ ଭରସାର ଲଢ଼େଇ ଏବେ ଭାରତୀୟ ଗଣତନ୍ତ୍ରର ନୂତନ ସଂଗ୍ରାମ।